ଜନ୍ତୁ ଗୋଟେ କାମୁଡ଼ି ଦେଇଛି ବୋଲି କହୁଛନ୍ତି, କ'ଣ କେମିତି ଭାବୁଛନ୍ତି, କ'ଣ ହେଇଛି? ନା।
ହଠାତ୍ ଗୋଟେ ବିଲୁଆ ପଶିଗଲା ବସ୍ତି ଭିତରେ। ପଶିକି ଦୁଇ ଚାରି ଜଣଙ୍କୁ ଆଘାତ କରିଦେଇଛି। ତାପରେ ଯେମିତି ଆମେ ଚାରି ପାଞ୍ଚ ଜଣ ଠିଆ ହେଇଥିଲୁ, ଆମକୁ ଯେମିତି କାମୁଡ଼ିବା ଗୋଡ଼େଇଛି। ମୋ ସାଙ୍ଗ ଗୋଟେ ଠେଙ୍ଗା ଧରିଥିଲା, ଗୋଟେ ପାହାର ମାଇଲା, ବିଲୁଆ ମରିଗଲା। ତାପରେ ଫୋପାଡ଼ିକି ଆଇଲି।
ସେଇ ଯୋଉ ପିଲାଙ୍କର ଯୋଉ ହେଇଛି, ଛୋଟ ପିଲାଙ୍କୁ କାମୁଡୁଛି, ପୁରା ବସ୍ତି ସାରା ବୁଲିକି କାମୁଡୁଛି।
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି, କେତେ ଲୋକଙ୍କୁ କାମୁଡୁଛି, କେତେ ପିଲାଙ୍କୁ କାମୁଡୁଛି?
ପିଲାଙ୍କୁ ଆମ ସାମ୍ନାରେ ତ ତିନି ଚାରି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଖଣ୍ଡେ କାଟିଛି।
ନାଇଁ, 10-11 ଜଣଙ୍କୁ।
ତାପରେ ମେଡିକାଲରେ 10-11 ଜଣ ଆମେ ଦେଖିଲୁ କି 10-11 ଜଣ
ଆସିନାହାନ୍ତି ମେଡିକାଲ।
ସେ ଝିଅଟା ବି ସିରିୟସ୍ ଅଛି, ସେଠି ଦେଖିବାକୁ ଆମେ ଆସିଥିଲୁ ଆଉ।
ଗାଁରେ ଗୋଟେ ଜୀବ ଆତଙ୍କ କରୁଛି, ଆଉ ଜଣଙ୍କୁ କାମୁଡୁଛି, ଆପଣମାନେ ଆସୁଛନ୍ତି ମେଡିକାଲ।
ଆଜ୍ଞା।
କ'ଣ ଦେଖିଲେ?
ଆଜ୍ଞା, ଆମେ ଦେଖିଲୁ ଆଉ ବିଲୁଆ ଗୋଟେ ପାଗଳା ହେଇକି ବସ୍ତି ଭିତରେ ପଶିକି ଦି ଚାରି ଜଣଙ୍କୁ କାମୁଡ଼ିଥିଲା। ସେ ବି ଆଇଛନ୍ତି ପୁଣି ଆଜି ଅଇକା ସାଙ୍ଗେ ସାଙ୍ଗେ ଜଷ୍ଟ ପୁଣି ଦି ଚାରି ଜଣଙ୍କୁ କାମୁଡ଼ିକି ମେଡିକାଲରେ ପଡ଼ିଛନ୍ତି ଏ ଯାଏଁ। ଆଉ ତାପରେ ଆମେ ଯାଇକି ଦେଖିଲା ବେଳକୁ ବିଲୁଆକୁ ବାଡ଼େଇକି ମାରିଲୁ, ମାରିକି ନେଇକି ଫୋପାଡ଼ି ଦେଇକି ଆଇଲୁ। ଆସିକି ମେଡିକାଲରେ ଦେଖିଲୁ ଆଘାତ ହେଇକି ପଡ଼ିଛନ୍ତି।
ସେ ପିଲାଟା ଗୋଟେ ଝିଅ?
ପିଲା ବହୁତ, ଝିଅଟା ବହୁତ ସିରିୟସ୍ ଅଛି। ତାର ଦିଟା ଅଙ୍ଗୁଳିକି କାମୁଡ଼ି ଦେଇଛନ୍ତି, ଜଙ୍ଘକୁ କାମୁଡ଼ି ଦେଇଛନ୍ତି, ତଣ୍ଟିକି ଟିକେ ନଖ ଫଖ ମାରି ଦେଇଛନ୍ତି। ଏମିତିଆ କରିକି ତାକୁ ସିରିୟସ୍ ଟିକେ ଅଛି ଆଉ ତା ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ସମସ୍ତେ ଏଇଠି ଅଛୁ ଆଉ।